ଚୋରା ଦେଶୀ ମଦ ଧରିବାକୁ ଯାଇ ହଟହଟା ହେଲେ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ। ତେବେ ବିଭିନ୍ନ ସମୟରେ ପକ୍ଷପାତ ପଦକ୍ଷେପ ଗ୍ରହଣ କରି ଚର୍ଚ୍ଚାରେ ଅବକାରୀ ବିଭାଗ ବୋଲି ଆଲୋଚନା ହେଉଛି। ଏମିତିକି ମଦ ନେଉଥିବା ଲୋକଙ୍କ ନିକଟରୁ ଜବତ ମଦର ପରିମାଣକୁ କେସ୍ ରୁଜୁ ସମୟରେ ବହୁତ ଅଧିକ ଦର୍ଶାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଉଥିବା ଭଳି ଅଭିଯୋଗର ଶିକାର ହେଉଛି ଅବକାରୀ ବିଭାଗ ବୋଲି ଆଲୋଚନା ହେଉଛି। ତେବେ ଏଭଳି ଅସାଧୁ ଉପାୟ ଅବଲମ୍ବନ କରିବା ପଛରେ ଅବକାରୀ ବିଭାଗର ଅଧିକାରୀମାନଙ୍କର କି ସ୍ୱାର୍ଥ ରହିଛି ବୋଲି ଅଭିଯୋଗ ହେଉଥିବା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ଅନ୍ୟପଟେ ଆଜି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତ ଦିଘି ଅଞ୍ଚଳରେ ଚୋରାମଦ କାରବାରକୁ ନେଇ ଖବର ପାଇଥିଲା କୁଳିଅଣା ଅବକାରୀ ବିଭାଗ। ଚଢ଼ଉ ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ଗ୍ରାମର ମହିଳାମାନଙ୍କ ଦ୍ୱାରା ଅବକାରୀ କର୍ମଚାରୀମାନଙ୍କୁ ହଟହଟା କରିବା ସହିତ ଦୁଇ ପକ୍ଷ ମଧ୍ୟରେ ଯୁକ୍ତି ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ମୁତାବକ, କୁଳିଅଣା ଅବକାରୀ ବିଭାଗର ଅଧିକାରୀମାନେ ଦିଘି ଗ୍ରାମରେ ଘରେ ପଶି ଜଣଙ୍କ ଘରେ ମଦ ଜବତ କରୁଥିବା ବେଳେ ଗ୍ରାମର ମହିଳା ଓ ପୁରୁଷମାନେ ଅବକାରୀ ବିଭାଗର ଗାଡ଼ିକୁ ରାସ୍ତାରେ ପଥର ରଖି ଅଟକାଇଥିଲେ। ତେବେ ବୁଝାସୁଝା କରିବା ପରେ ଘଟଣାସ୍ଥଳରେ ଶାନ୍ତି ପଡ଼ିଥିଲା ଓ ସ୍ଥାନୀୟ ଲୋକେ କହିଥିଲେ ଯେ ଦ୍ୱିତୀୟ ଥର ହେଲା, ତୃତୀୟ ଥର ଯେମିତି ନ ହୁଏ ଏଥିପ୍ରତି ଧ୍ୟାନ ଦେବେ। ଅନ୍ୟପଟେ ସାରସକଣା ଦେଶୀ ମଦ ଭାଟି ବନ୍ଦ ପରେ ବି ମଦ ବେପାରୀ କେମିତି ପ୍ରତ୍ୟେକ ଦିନ ସକାଳୁ ବାଇକ୍ରେ ଆସି ଘର ଘର ବୁଲି ମଦ ବାଣ୍ଟୁଛନ୍ତି, ସେ ନେଇ ସ୍ଥାନୀୟ ଲୋକମାନେ ଅବକାରୀ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ଆଦିବାସୀ ଲୋକ, ଆମ ଜମିରେ ମହୁଲ ଗଛ ଅଛି। ଏହି ସମୟରେ ମହୁଲ ଗୋଟାଇ ନିଜର ବ୍ୟବସାୟ ପାଇଁ ବିକ୍ରି କରିବା ପାଇଁ ନୁହେଁ, ନିଜେ ଖାଇବା ପାଇଁ କରିଛୁ ବୋଲି ସ୍ଥାନୀୟ ଲୋକେ ଯୁକ୍ତି ବାଢ଼ିଥିଲେ।
ବିକ୍ରି କରବା।
ଆମେ ହେଲୁ ବଣଖଣ୍ଡିଆ ଜଙ୍ଗଲିଆ।
ମେନ୍ ହଉଛି ସେଇଟା।
ହଁ, ଆପଣମାନଙ୍କ କଥାଟା
ଆମର ନିଜ ନିଜର ଜାଗାରେ ମହୁଲ ଗଛ, ଟିକଟ ଜାଗା ହବା ଦଖଲ ଜାଗାରେ ଆମର ମହୁଲ ଗଛ ଅଛି। ଆମେ କୁଢ଼େଇବା ନା ନାହିଁ?
ଆମେ ମହୁଲରେ ତ କେବେ ବି ଆଜି ହାତ ମାରିଲୁ କି କୁହନ୍ତୁ?
ତ ହଁ ନା ନାଇଁ?
ନାଇଁ।
ଶୁଣ, ହାପେ ସେଆ ଯତ ଏବେ ତ ଥୋଡ଼ି ଖାନା ଆମେ ମହୁଲ କୁଢ଼େଇ କଣ କରିବା?
ଆମେ ଜାଣିଛେ ଯେହେତୁ ମହୁଲ କରିକି ଆପଣ ପେଟଟା ପୋଷିବେ ନା, ସେଟା ଆପଣଙ୍କ ପାଖରେ ତ କିଛି ସୋର୍ସ ନାହିଁ ନା।
ହଁ।
ତାହେଲେ ସେଇ ମହୁଲରେ ହିଁ ଆପଣ କଣ କରିବେ? ଆପଣ ଜୀବିକାଟା କରିବେ। ତାହେଲେ ଆମେ ସେଥିପାଇଁ ଆପଣଙ୍କ ଘର ମାନଙ୍କରେ ହାତ ମାରିନେ। ଯୋଉଟା ଆପଣ ଇନସିଡେଣ୍ଟ ହେଲା, ସେଟା ଗୋଟେ ଅଲଗା ଆପଣମାନଙ୍କର କ୍ଷତି ଜିନିଷଟା ବି ଥିଲା। କାଲି ସକାଳେ ସେଇ ଡୁପ୍ଲିକେଟର ସାହାଯ୍ୟ ନେଇକି ଆପଣଙ୍କୁ ବି କିଏ ତା ଭିତରେ କଣ ମିଶେଇକି
ନା, ମୁଁ ସେଟା ସେତେବେଳେ ମୁଁ ସହମତ ନେଲି। ମୁଁ କିଛି ସେଥିପାଇଁ ନା, ସେଇଥିପାଇଁ ସେଠି ମୁଁ ଅଟକାଇଲି ନାହିଁ। ସେ ଯୋଉ ଡୁପ୍ଲିକେଟ୍ ଜିନିଷ ପାଇଁ ମୁଁ ସେଠି ଅଟକାଇଲି ନାହିଁ, ମୁଁ କିଛି କହିଲିନି। ଏ ଯୋଉ ବାଡ଼ି ଧୂଳି ବୁଲିବେ, ଜାବା ହାଡ଼ି ଭାଙ୍ଗିବେ, ନେଇଯିବେ, ଏଇଟା ତ କଳଙ୍କାର ଜିନିଷ।
ଏଇଟା ଆପଣମାନେ
ନାଇଁ, ଯୋଉଟା ଆପଣ ଯୋଉଟା କହିଲେ ମୁଁ ପୁରା ଏକମତ। ଆପଣ ସେଠି ଯୋଉ କହିଲେ ସେ ଗାଁରେ ଯେ କଣ ମାନେ ଡୁପ୍ଲିକେଟ୍ ଜିନିଷ ଧରିଲେ, ସେଥିରେ ମୁଁ ହାୱା ଉଠେଇଲି ନାହିଁ, ସେଥିରେ ମୁଁ ଆୱାଜ ଉଠେଇଲି ନାହିଁ। ଏଇ ଯୋଉ ଆପଣ ବୁଲିଦେଲେ, ଦୁନିଆ ଦେଶ ସାରା ବୁଲେଇ ଦେଲେ, ଡ୍ରାମ ଡେକ୍ଚି ହାଣ୍ଡା ଡେକ୍ଚି ସବୁ ବୋହିବେ, ଏଇଟା କଣ ଆପଣଙ୍କ ଭୁଲ ହେଲା?
ସେତେବେଳେ ବି ଆପଣଙ୍କ ଭିତରୁ ଜଣେ ଯଦି କେହି ଆସି କହିଥାନ୍ତେ, ଆମେ ବି ଅଫିସର ହିସାବରେ କହୁଛୁ, ନିଶ୍ଚିତ ସହଯୋଗ। ଆମେ ଭାବିଲେ ଯେ ଅଦର ଗାଁର ଇଏ ବି ଥିଲେ ନା ଏ ଭାଇ, ଆମେ ପଚାରିଲୁ ବାବା କୁଆଡ଼େ ଆସିଛୁ ନା ଝାଡ଼ା, ଇଏ ବି ଯଦି ଟିକେ କହିଥାନ୍ତା କି ମ୍ୟାଡ଼ାମ, ଆମେ ଗରିବ ଗୁରୁବା ଲୋକ, ଆମେ ପେଟ ପାଇଁ ଟିକେ କରୁଛୁ।
ତା ମାନେ ତାର ମିନିଂ ହେଲା ଆପଣଙ୍କ ଦାନାରେ ଆମ ନାଥ ମାରିଲେ ଏଇ ଯାହା ପଇସା ବାକାନ କାଲ ମର ରହି ମତଲା କାଲ ମାର କରି।
ରୁହ ଟିକେ, କୁହନ୍ତୁ, ହଁ, କଥା କହିସାରନ୍ତୁ, କହିସାରନ୍ତୁ, ହେଲା କି କହିସାରନ୍ତୁ ଆପଣ।
ତେବେ ସେ ଯୋଉ ଡୁପ୍ଲିକେଟ୍ କଥା କହିଲା, ମୁଁ ସେଟା ଏକମତ, ଏକଦମ ଏକମତ। ହଉ, ସେଟା ହଁ ନା, ସେଟା ମୁଁ ଏକମତ ପରେ ସେଥିପାଇଁ ସେ ମୁଁ କିଛି ସେଠି କହିଲି ନାହିଁ। ଏ ଯୋଉ ଆପଣ ବାଡ଼ି ଛାଡ଼ି ଦୁନିଆ ବୋଲେ ଡ୍ରାମ ଡେକ୍ଚି ହାଣ୍ଡା ଭାଙ୍ଗିଦେଲେ ବା ଜାବା ଢାଳି ଦେଲେ, ଏଇଟା ଆପଣ ଭୁଲ କଲେ, ସେଟା ଆପଣ ଭୁଲ କଲେ କି?
କହିଥିଲେ ଆମେ ଜାଣିଥାନ୍ତେ।
ହେଇ ନାଇଁ ସାର୍, ସମାଧାନ କରିବା ନା ନାଇଁ, ଗପିବା ନା ନାଇଁ, କଥା ବା ହେବା ନା ନାଇଁ? ଏବେ ହେଲା ଆମର ଇଏ ପିଲାମାନଙ୍କ ଦାବି ଥିଲା, ଏଇ ଯୋଉ ଯାହାକୁ ନଉଛନ୍ତି ନାଇଁ, ମୋର ପ୍ରଥମ ତ ଦାବି ଥିଲା ଆପଣମାନଙ୍କୁ ଯିଏ ବାଟ ଦେଖାଉଛି ଆପଣଙ୍କୁ, ମୁଁ ସେଇଟା କହିଲି।
କୁହନ୍ତୁ ଆପଣ।
ଧର ଏଇ ଭାଇ କାହିଁ ନ ଦେଖେଇଥିବ, ଆଉ ଇଏ କାହିଁ ନ ଦେଖେଇଥିବ?
ଦେଖାନ୍ତୁ।
ଆଉ ସେଟା ଆମେ କହିବା କି ମାଡ଼ ଖିଆ ଗଣ୍ଡଗୋଳ କଥା ଗୁଡାକ।
ଆଚ୍ଛା ହଉ, ଆପଣ ଶୁଣ, ତାକୁ ସାଉଥରେ ରଖନ୍ତୁ, ହଉ, ତାର ଜୀବନଟାକୁ ସାଉଥରେ ରଖନ୍ତୁ, ଅସୁବିଧା କିଛି ନାହିଁ।
ମୁଁ ବି ହେଇପାରିଥାଏ। ମୁଁ ମୋର ଦେଖିବା ମୁଁ କହିବା କଥା।
ଆମେ ସେମିତି ଆସୁନୁ। କଲେକ୍ଟର ଗୋଟେ ଅର୍ଡର ହୁଏ ଏଇ ଯୋଉ ଇଲେକ୍ସନ ପାଇଁ କୋଉ କୋଉ
ଚିଠିଟା ଦେ, ଚିଠି ଦେଖ, ଅର୍ଡରଟା ଦଉ। ନାଇଁ, ଚିଠି ଦଉନ ମ।
ଚିଠି ଦିଅନ୍ତୁ।
ମୌଖିକ।
ନା।
ନା, କେବେ ମୌଖିକ କେବେ ହେଇପାରିବ ନାହିଁ। ମୌଖିକ ଦେଖାନ୍ତୁ, ଦେଖାନ୍ତୁ, ହଁ, ଦେଖାନ୍ତୁ, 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 ଦେଖାନ୍ତୁ।
ଅଛି ନା, ଏନଫୋର୍ସମେଣ୍ଟ।
ହଁ, ଦେଖନ୍ତୁ, ଅର୍ଡର ଦେଖାନ୍ତୁ, ଅର୍ଡର ଦେଖାନ୍ତୁ।
ଅର୍ଡର ଅଛି।
ଏନଫୋର୍ସମେଣ୍ଟଟା ବୁଝିବେ ନା, ଏନଫୋର୍ସମେଣ୍ଟଟା।
ଲେଖା ହେଇଛି ୱାଟର ଏନଫୋର୍ସମେଣ୍ଟ। ଟିକେ ଛାଡ଼ି କଲ୍ କରୁଛି, ଛାଡ଼ି କଲ୍ କରୁଛି।
ଏଟା କୋଉଟା ଥିବ, ଗ୍ରୁପରେ ଥିବ ନା?
ଗ୍ରୁପରେ ଅଛି।
ଆମେ ବେଶୀ ଆମେ କିଛି ଆମକୁ ଓଡ଼ିଆରେ କୁହନ୍ତୁ, ଆମ ସେ ଇନଫୋର୍ସମେଣ୍ଟ। ହଉ, ଆମ କଥାଟା ଅଧାରେ ରହିଲା।
ମହଲ କଥା।
ମହଲ କଥା ଦେଖୁଛ, ମହଲ କଥା ଦେଖୁଛ।
ସେଟା କରିବ ତ ମନା କଲେ କିଏ? ଆମେ କରୁନୁ ସବୁବେଳେ କିଏ? ଆମେ ଆସିବୁ ଦିନ ଅଧେ ଭାଙ୍ଗିବୁ ପଳେଇବୁ, ଭଲ କଥା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।